ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର 2019 ନିର୍ବାଚନ ଇସ୍ତାହାରରେ ଆମର ଭିନ୍ନ ଯେଉଁ କିନ୍ନରମାନଙ୍କୁ ସ୍ୱୀକୃତି ବା ତାଙ୍କୁ ମଧୁବାବୁ ଇଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ, ତାଙ୍କୁ ସମସ୍ତ ସୁବିଧା ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ସେହି ଅନୁସାରେ ଆପଣ ଏହାର ବେଶ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେଇଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଆକ୍ଟ ହେଲା 2019 ମସିହାରେ, ସେଇଟା ହେଲା Provisions of the Transgender Persons ଆକ୍ଟଟା ହେଇଛି ସେଣ୍ଟ୍ରାଲ ଆକ୍ଟରେ। ସେଇ ଅନୁସାରେ ଆମେ ରାଜ୍ୟସ୍ତରରେ କେତେ ଗୁଡ଼ିଏ ପଦକ୍ଷେପ ନେଇଛୁ ଏବଂ ତା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ। ପ୍ରଥମ ହେଲା ଯେ ଏଇ ଯେଉଁ ଆକ୍ଟଟି ହେଲା Transgender Person Protection of Rights 2019 ଆଉ Transgender Person Protection of Rights Rules 2020। ଏଇ ଅନୁସାରେ ବର୍ତ୍ତମାନ ଟ୍ରାନ୍ସଜେଣ୍ଡରମାନଙ୍କର ବିଭିନ୍ନ ଅଭିଯୋଗ ଏ ସମ୍ପର୍କରେ ଜଣେ ଲେଖାଏଁ କମ୍ପ୍ଲେଣ୍ଟ ଅଫିସର ନିଯୁକ୍ତ ହେବେ, ବୁଝିଲେ? ଏଇ ଆକ୍ଟ ଅନୁସାରେ ତାଙ୍କ ଏଇ ଆକ୍ଟରେ ଡିସ୍କ୍ରିମିନେସନକୁ ପ୍ରୋହିବିଟ୍ କରାଯାଇଛି, ମାନେ ଡିସ୍କ୍ରିମିନେସନ କରିବେ ନାହିଁ। ସେ ଶିକ୍ଷା କ୍ଷେତ୍ରରେ ହେଉ ବା ନିଯୁକ୍ତି କ୍ଷେତ୍ରରେ ହେଉ, ଘରର ସୁବିଧା ବା ଘର ମିଳିବା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ ସେବା ଜିନିଷ କ୍ଷେତ୍ରରେ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ, ମାନେ କୌଣସି ପ୍ରକାର ଯଦି କରାଯାଏ ପାତର ଅନ୍ତର, ତା ବିରୁଦ୍ଧରେ ଅଭିଯୋଗ ଶୁଣାଣି ପାଇଁ ଜଣେ ଲେଖେ କମ୍ପ୍ଲେଣ୍ଟ ଅଫିସର ନିଯୁକ୍ତ ହେବେ। ଆଚ୍ଛା, ରାଜ୍ୟସ୍ତରରେ ହେବେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ହେବ, ସେ ସମୟ କମିଟି ମଧ୍ୟ ରହିବ। ଏଇ ଯେଉଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଯେଉଁ ସେଥିରେ ଯେଉଁ ଅନଗୋଇଂ ସ୍କିମ୍ ଯାଉଛି, ସେଥିରେ ମଧ୍ୟ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ, ଏଇ ଆକ୍ଟର ପ୍ରୋଭିଜନ୍ ରହିଛି। ବିଶେଷ କରି ସେମାନେ ଯେଉଁ ସର୍ଜିକାଲ ଅପରେସନ୍ କରନ୍ତି ହେଲ୍ଥ କେୟାର ସମ୍ପର୍କରେ, ସେ ଦିଗରେ ଫାସିଲିଟେଟ୍ କରିବା ପାଇଁକା ମଧ୍ୟ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି। ଆମ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। ବିଶେଷ କରି to set up separate human immunodeficiency virus sero surveillance and center to conduct sero surveillance for such person in accordance with the guideline issued by National AIDS Control Organization on its behalf. ତାପରେ ଟୁ ପ୍ରୋଭାଇଡ୍, ଏଇଟା ବହୁତ ତାଙ୍କର ଡିମାଣ୍ଡ ଥିଲା, ମୁଁ ଏଇଟା ଟିକେ ବେଶୀ ଏମ୍ଫାସାଇଜ୍ ଦେଇ କହୁଛି, to provide for medical care facility including sex reassignment surgery, including sex reassignment surgery and hormonal therapy. ତାପରେ before and after sex reassignment surgery and hormonal therapy counseling. ତାପରେ bring out a health manual related to sex reassignment surgery in accordance with the World Profession Association for Transgender Health Guidelines. ଏସବୁ ଜିନିଷ ମଧ୍ୟ ରହିଛି। ବିଶେଷ କରି ଏଇଟିର ବହୁତ ଗୁରୁତ୍ୱ ରହିଛି, ସେମାନେ ଯେଉଁ ସର୍ଜିକାଲ ଅପରେସନ୍ କରନ୍ତି। ତାପରେ ଯେଉଁ ଆମର ଘର ପାଇବା ବା ଆବାସ ଯୋଜନା ସବୁ ରହିଛି, ସେଥିରେ ସେମାନଙ୍କୁ ସେ ସୁବିଧା ଯୋଗାଇବା ପାଇଁ ତାଙ୍କୁ ମଧ୍ୟ ଅଗ୍ରାଧିକାର ଦେବା ପାଇଁକା ମଧ୍ୟ ଆମେ ବିଭାଗ ତରଫରୁ ହାଉସିଂ ଅର୍ବାନ୍ ସେକ୍ରେଟାରୀଙ୍କୁ ମଧ୍ୟ ଲେଖା ହେଇଛି। ତାଙ୍କର ଇନକ୍ଲୁଜନ୍ ଟ୍ରାନ୍ସଜେଣ୍ଡରଙ୍କୁ, ଟ୍ରାନ୍ସଜେଣ୍ଡର ବେନିଫିସିଆରୀଙ୍କୁ ବିଭିନ୍ନ ଘରୋଇ ଯେଉଁ ଗୃହ ନିର୍ମାଣ ଯୋଜନାରେ ଇନକ୍ଲୁଡ଼ କରିବା ପାଇଁ କୁହାହେଇଛି। ସେ କ୍ଷେତ୍ରରେ ଯେମିତି କୌଣସି ପ୍ରକାର ବାଛ ବିଚାର ନ ହୁଏ। ସେହିପରି କ୍ରୀଡ଼ା କ୍ଷେତ୍ରରେ, ତାପରେ ଅନ୍ୟାନ୍ୟ ଯେଉଁ ରିକ୍ରିଏସନାଲ ଆକ୍ଟିଭିଟିଜ୍ ମଧ୍ୟ ଯେମିତି କୌଣସି ପ୍ରକାର ବାଛ ବିଚାର ନ ହୁଏ, ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଶିକ୍ଷା କ୍ଷେତ୍ରରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏଇ ଆକ୍ଟ 2019 ଆଉ 2020 ରୁଲ୍ ଅନୁସାରେ କାର୍ଯ୍ୟକାରୀ କରିବାକୁ କୁହାହେଇଛି। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମଧ୍ୟ ବାଛ ବିଚାର ନ କରିବା ପାଇଁ ଏଇ ଆକ୍ଟ ଅନୁସାରେ ତାଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ଏଙ୍କୁ ଦିଆହେଇଛି। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଇଏ କରିବା ପାଇଁ ଦିଆହେଇଛି। ତାପରେ ଯେଉଁ ଏଇ ଆକ୍ଟ ଅନୁସାରେ, ଏଇ ଆକ୍ଟ ଆଲାଉ କରୁଛି ଗୋଟେ ତାଙ୍କର ଆଇଡେଣ୍ଟିଟି ପାଇଁ ମ୍ୟାଣ୍ଡେଟ୍ ଦେଇଛି ଯେ ଇଚ୍ ପର୍ସନ୍, ଟ୍ରାନ୍ସଜେଣ୍ଡର ପର୍ସନ୍।
Would have to be recognized as transgender on the basis of a certificate of identity issued by district magistrate. ବୁଝିପାରିଲେ ତ? ହଁ, ତେଣୁ ନୋ। ତାପରେ ଆଉ କୁହାହେଇଛି ଯେ କୌଣସି ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଡିସ୍କ୍ରିମିନେଟ୍ କରିବ ନାହିଁ କୌଣସି ପ୍ରକାର ଟ୍ରାନ୍ସଜେଣ୍ଡର ପର୍ସନ୍ ବିରୁଦ୍ଧରେ ଏଇ ଆକ୍ଟ ଅନୁସାରେ। ବିଭିନ୍ନ ପ୍ରକାର ଯେଉଁ ଅନଗୋଇଂ ସ୍କିମ୍ ଚାଲିଛି, ସେଥିରେ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରିଥିବେ ଆଇଡେଣ୍ଟିଟି କାର୍ଡ଼, ସେକୁ ଦେଖେଇଲେ ସେ ବିଭିନ୍ନ ପ୍ରକାର ସ୍କିମ୍ କି ତାଙ୍କର ଆକ୍ସେସ୍ ରହିବ। ଏଇ ଯେଉଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ କହିଲି ଆପଣମାନଙ୍କୁ, ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ ହେବ। ତାର କଲେକ୍ଟର ରହିବେ ଚେୟାରମ୍ୟାନ୍, ଆଉ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ତାର କନଭେନର ରହିବେ। ସେଥିରେ ADM, SP, district social welfare officer, district industry officer, one transgender leader, NGO working for transgender, chief district medical officer, ଏମାନେ ସବୁ ସେ କମିଟିର ସଦସ୍ୟ ରହିବେ, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍। ତେଣୁ ମୋଟାମୋଟି ଭାବରେ 2019ର ଯେଉଁ ଆଇନ ପ୍ରଣୟନ କରାଗଲା ଏବଂ 2020ରେ ଯେଉଁ ରୁଲ୍ସ ହେଲା, ଏମିତି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ସର୍ଜିକାଲ ତାଙ୍କର ବଡ଼ ଦାବି ଥିଲା, ସେଇଠି ମଧ୍ୟ ଏଥିରେ ଦିଆଗଲା Health and Family Welfare Department ସେଥିରେ ସହଯୋଗ କରିବା ପାଇଁ। ଆଉ ଯେଉଁ ଆଇଡେଣ୍ଟିଟି କାର୍ଡ଼, ସେଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଧ୍ୟ ଦେବେ, କାରଣ ଜଣେ ଯେତେବେଳେ ଫିଲ୍ କରିବ ଯେ ନାଇଁ, ମୁଁ ତାର ବିଭିନ୍ନ ଲକ୍ଷଣ ହେଉଛି ବା ଇଏ ହେଉଛି, ସେଠି ସେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଦେବେ ନିଜେ ଟ୍ରାନ୍ସଜେଣ୍ଡର ହେବା ପାଇଁ। କାଉନସିଲ୍ ହେଲା, ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା Transgender Protection Council, complaint officer ରହିବେ ସବୁଠି। ଯେଉଁ ଭାୟୋଲେସନ୍ ହେଲା, ଯଦି ତାଙ୍କର ଯେଉଁ ପ୍ରୋଭିଜନ୍ ଅଛି ଟ୍ରାନ୍ସଜେଣ୍ଡର ପାଇଁ, ଭାୟୋଲେସନ୍ ହେଲା, କମ୍ପ୍ଲେଣ୍ଟ ଅଫିସର ନିଯୁକ୍ତ ହେବ। ପ୍ରୋଟେକ୍ସନ୍ କାଉନସିଲ୍ ହେବ, ଏଠି କମ୍ପ୍ଲେଣ୍ଟ ଅଫିସର ରାଜ୍ୟସ୍ତରରେ ଆଉ ଜିଲ୍ଲା ସ୍ତରରେ ମଧ୍ୟ।